ମୃତ୍ୟୁ ଘଟିଛି। ବହୁ ସଂଖ୍ୟାରେ ଲୋକେ ଏହି ଦଳାଚକଟାରେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି, 3 ଜଣ ଶିଶୁ ଓ 2 ଜଣ ପୁରୁଷଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ଲାଟଫର୍ମ ନମ୍ବର 13 ଓ 14ରେ ଶନିବାର ରାତି 8ଟା ବେଳେ, ଗତକାଲି ରାତି 8ଟା ବେଳେ ଏହି ଦଳାଚକଟା ପରିସ୍ଥିତି ଦେଖାଦେଇଥିଲା। ପ୍ରୟାଗରାଜ ଯିବା ପାଇଁ ଦୁଇଟି ଟ୍ରେନ୍ର ବ୍ୟବସ୍ଥା ହୋଇଥିଲା ଏବଂ ଦୁଇଟି ଟ୍ରେନ୍ ବିଳମ୍ବରେ ପହଞ୍ଚିଥିଲା ବା ବିଳମ୍ବ ହୋଇଥିଲା। ଆଉ ଏହାକୁ ପ୍ଲାଟଫର୍ମରେ ଅପେକ୍ଷା କରି ରହିଥିବା ଯାତ୍ରୀମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିଥିଲା। ପରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ ହୋଇଥିଲା। ରେଳବାଇ ଡେପୁଟି ପୋଲିସ କମିଶନର କେପିଏସ୍ ମଲହୋତ୍ରା ଏନେଇ ସୂଚନା ଦେଇଛନ୍ତି। 14 ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପ୍ରୟାଗରାଜ ଏକ୍ସପ୍ରେସ୍ 12 ଓ 13 ପ୍ଲାଟଫର୍ମରେ ଆସିଥିଲା। ଆଉ ଦୁଇଟି ଟ୍ରେନ୍ ମଧ୍ୟରେ ଥିଲା ନୂଆଦିଲ୍ଲୀ ଭୁବନେଶ୍ୱର ଏକ୍ସପ୍ରେସ୍। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟାରେ ଅନେକଙ୍କର ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦୁଃଖଦ ଘଟଣା ଘଟିଛି। 15 ଜଣଙ୍କର ଜୀବନ ଯାଇଛି, ଆହୁରି ବହୁତ ଲୋକ ଆହତ ହୋଇଛନ୍ତି। ପ୍ରୟାଗରାଜକୁ ମହାକୁମ୍ଭରେ ସାମିଲ ହେବା ପାଇଁ ଯେଉଁ ଭିଡ଼।